ଆଜି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତ ସୁଗାଡ଼ ଗ୍ରାମରେ ଶବର ସୁରକ୍ଷା ସମାଜ ପକ୍ଷରୁ ଛାତ୍ରଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଦୀର୍ଘ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍କୁଲ, କଲେଜ ଭଳି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ଲୋକଲୋଚନକୁ ଆଣିବା ହିଁ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସ୍ଥାନୀୟ ପିଲାମାନଙ୍କୁ ପ୍ରତିଯୋଗିତାମୂଳକ ଭାବେ ଖେଳ, ନାଚ, ଗୀତ, କୁଇଜ୍ ଓ ଭାଷଣ ଭଳି କାର୍ଯ୍ୟକ୍ରମ କରି ପିଲାମାନଙ୍କୁ ପ୍ରଶିକ୍ଷଣ କରିବା ଭଳି କାର୍ଯ୍ୟକ୍ରମ କରି କୃତି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଏପରିକି ଦୁର୍ଗମ ଅଞ୍ଚଳରେ ଅଧିକାଂଶ ଛାତ୍ରଛାତ୍ରୀ ଆର୍ଥିକ ଅଭାବରୁ ଆଧାରରେ ପାଠ ଛାଡ଼ି ଦେଇଥିବା ସେମାନଙ୍କୁ ସମାଜ ତରଫରୁ କିପରି ଆର୍ଥିକ ସହାୟତା ଦେବା ସହ କିପରି ସେ ଉଚ୍ଚଶିକ୍ଷା ଲାଭ କରିପାରିବେ, ତା ଉପରେ ଏକ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଛାତ୍ରଛାତ୍ରୀ ସମ୍ମିଳନୀ ସଭାପତି ସରୋଜ ବଡ଼ରଇତଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଆର୍ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଶବର ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଆର୍ ଉଦୟଗିରି ଜିଲ୍ଲା ପରିଷଦ ସଭ୍ୟା ଯମୁନା ଦଳବେହେରା, ସାମ୍ବାଦିକ ନୃସିଂହନାଥ ପୂଜାରୀ, ତ୍ରିପତି ବିଷୟରତ୍ନ, ମହେନ୍ଦ୍ରଗଡ଼ ସରପଞ୍ଚ କୁମୁଦିନୀ ଗମାଙ୍ଗ, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ, ଉପସଭାପତି ନିତ୍ୟାନନ୍ଦ ଗମାଙ୍ଗ ପ୍ରମୁଖ ଯୋଗଦାନ ଦେଇଥିଲେ ଏବଂ ଛାତ୍ରଛାତ୍ରୀ ସମ୍ମିଳନୀର କାର୍ଯ୍ୟକର୍ତ୍ତା ଗୁଣ ରଞ୍ଜନ ରଇତ, ଈଶ୍ୱର ରଇତ, ନରତୁମ୍ଭ ରଇତ, ତାରିଣୀ ବଡ଼ ରଇତ ଏବଂ ରଶ୍ମି ରଇତ ପ୍ରମୁଖ ନିସ୍ୱାର୍ଥପର ସହ ଅର୍ପଣ ସହଯୋଗରେ କାର୍ଯ୍ୟକ୍ରମକୁ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।